କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ନବୀନ ବାବୁଙ୍କର ଇଚ୍ଛା ହେଉଛି ସର୍ବୋପରି, ଅବଭ ଅଲ୍, ଏବଂ ଆମ ଦଳର ସର୍ବମାନ୍ୟ ଏବଂ ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ବାବୁ। ନବୀନ ବାବୁଙ୍କ ଆଦେଶ ହେଉଛି ଶ୍ରୀରାମଙ୍କ ଆଦେଶ ଏବଂ ତାକୁ ହନୁମାନ ଭଳି ସମସ୍ତେ ମାନିଛନ୍ତି, ମାନିବେ, ଅନୁପାଳନ କରିବେ। ଏବଂ ଯେଉଁ ସୁଜାତା ରାଉତ ମହୋଦୟାଙ୍କ କଥା ଆପଣ କହୁଛନ୍ତି, ଦେଖନ୍ତୁ, ନବୀନ ବାବୁ ଅତୀତରେ ମଧ୍ୟ ଅନେକ ମହିଳାଙ୍କୁ ଆଗକୁ ଆଣିଛନ୍ତି, ଅଗ୍ରାଧିକାର ଦେଇଛନ୍ତି ଏବଂ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣର ଅଗ୍ରଜ, ମହିଳା ସଶକ୍ତିକରଣର ଜନକ କହିଲେ ଅତ୍ୟୁକ୍ତି ହେବନି ନବୀନ ବାବୁ। ଏବଂ ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ସୁଜାତା ରାଉତ ମହୋଦୟା ଜଣେ ଓଡ଼ିଆ ଉଚ୍ଚଶିକ୍ଷିତ ଝିଅ, ଯିଏକି ତାଙ୍କର ଗୋଟେ ପ୍ରୁଭେନ୍ ଟ୍ରାକ୍ ରେକର୍ଡ ରହିଛି। ଯେଉଁଠିକି ଯାଇଛନ୍ତି, ଗୋଟେ ପ୍ରୁଭେନ୍ ପରଫର୍ମର ସେ। ଯେଉଁଠିକି ସେ ଯାଇଛନ୍ତି, ଆପଣ ଯେଉଁ ଆଜି ଡବଲ ଇଞ୍ଜିନ୍ କଥା ଉଠୁଛି, ମିଶନ ଶକ୍ତି ହେଉଛି ରିଏଲ୍ ଡବଲ ଇଞ୍ଜିନ୍। ଗୋଟେ ଘରୁ ଘରେ ଯଦି ଡବଲ ଇଞ୍ଜିନ୍ କେଉଁଠି ସୃଷ୍ଟି ହେଇଥିଲା, ତାହେଲେ ସେ ହେଲା ମିଶନ ଶକ୍ତି। 70 ଲକ୍ଷ ମହିଳାଙ୍କୁ ଯେଉଁ ସଶକ୍ତିକରଣ କରାଯାଇଥିଲା, ମହିଳାଙ୍କର ସ୍ୱାବଲମ୍ବୀ କରାଯାଇଥିଲା, ପୁରୁଷଟିଏ ରୋଜଗାର କରିବ, ମହିଳାଟିଏ ରୋଜଗାର କରିବ, ଏଇଟା ହେଲା ପ୍ରକୃତ ଡବଲ ଇଞ୍ଜିନ୍। ଆପଣ ଦେଖନ୍ତୁ, ଯେତେବେଳେ ସିଏ ସୁନ୍ଦରଗଡ଼ ଗଲେ, ସେଠି ଦେଖିଲେ ଛାତ୍ରଛାତ୍ରୀମାନଙ୍କର କୁପୋଷଣର ଶିକାର ହେଉଛନ୍ତି, ସେଠି ମାଲନରିଶମେଣ୍ଟ ଅଛି। ତୁରନ୍ତ ସେଠି ମିଡ୍ ଡେ ମିଲ୍ରେ ଅଣ୍ଡା ଆଡ଼୍ କଲେ, କୁପୋଷଣ ସମ୍ପୂର୍ଣ୍ଣ ଭାବରେ ସେଠୁ ଉଭାନ ହେଇଗଲା। ଏବଂ ତା ପରବର୍ତ୍ତୀ ସମୟରେ ମୋବିଲିଟି is empowerment କରିକି ଯେଉଁ ଛାତ୍ର, ବିଶେଷ କରିକି ଝିଅମାନଙ୍କୁ ସାଇକେଲ ଦେବା ଏବଂ ମମତା ଯୋଜନା ଯେଉଁ ଘରେ ଘରେ ସେ ସମୟରେ ଆଲୋଚନାର ବିଷୟ ହେଇଥିଲା ନବୀନଙ୍କ ସମୟରେ, ମମତା ଯୋଜନାର ଯେଉଁ ପରିକଳ୍ପନା, ତାର ବ୍ରେନ୍ ଚାଇଲ୍ଡ ଇଏ ସୁଜାତା ମ୍ୟାଡ଼ାମ। ତ ନିଶ୍ଚିତ ଭାବରେ ଯଦି ଏଇଭଳି ଉଚ୍ଚଶିକ୍ଷିତା ମହିଳା ଆସିବେ ଦଳକୁ, ଦଳରେ ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେବେ, ଆମେ ତାଙ୍କୁ ମନ ପ୍ରାଣ ଦେଇକି ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ବିଶେଷ କରି ଯେଉଁଭଳି ଭାବରେ ମା ମାନେ, ଆଜି ମହିଳାମାନେ ଏ ସରକାର ସମୟରେ ମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସବୁ ମହିଳାମାନେ ହିଁ ଭିକ୍ଟିମ୍। ଆଜି ମାଟିଏ ତା ପୁଅକୁ ହରେଇକି କାନ୍ଦୁଛି, କୋଉଠି ମାଟିଏ ଆଜି ଭତ୍ତା ପାଇନି। ଆଜି ଯେଉଁଭଳି ଭାବରେ ନାରୀଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି ସବୁ ଜାଗାରେ, ଏ ସମୟରେ ଜଣେ ଉଚ୍ଚଶିକ୍ଷିତା ମହିଳା ଯଦି ଆସିବେ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଶୁଭଙ୍କର ହେବ ଏବଂ ଦଳ ଆହୁରି ସୁସଂଗଠିତ ହେବ, ସୁଦୃଢ଼ ହେବ। ଭିଜନ ଅଛି, ଓଡ଼ିଶାରେ ଆବଶ୍ୟକତା ଅଛି ନାରୀ ନେତୃତ୍ୱର, ନିଶ୍ଚିତ ଭାବରେ ଇଏ ସ୍ୱାଗତ।
କିନ୍ତୁ କିଛି ବରିଷ୍ଠ କିନ୍ତୁ ଅସନ୍ତୋଷ ପ୍ରକାଶ କଲେ।
ଦେଖନ୍ତୁ, ନବୀନ ବାବୁ, ମୁଁ କହିଲି, ଦଳର ସର୍ବମାନ୍ୟ ନେତା, ଆମେ ସମସ୍ତେ କର୍ମୀ। ନବୀନ ବାବୁ ଲିଡର, ନବୀନ ବାବୁଙ୍କର ନାଁରେ ଭୋଟ, ନବୀନ ବାବୁଙ୍କ ସାଙ୍ଗରେ ସାଧାରଣ ଲୋକ ଅଛନ୍ତି। ଏବଂ ଦେଖନ୍ତୁ, ନବୀନ ବାବୁଙ୍କର 24 ବର୍ଷର ଇତିହାସ ଆପଣ ଦେଖନ୍ତୁ, ସରକାର ସମୟରେ କୌଣସି ଡିସିସନ ନବୀନ ବାବୁଙ୍କର ଭୁଲ ହେଇନି। ଏବଂ ଏଇ 2 ବର୍ଷରେ ଲୋକ ନବୀନ ବାବୁଙ୍କୁ କୋଉଭଳି ଭାବରେ ଝୁରୁଛନ୍ତି ଆପଣ ଦେଖନ୍ତୁ। ନବୀନ ବାବୁ ଗୋଟିଏ ଜିନିଷ, ନବୀନ ବାବୁଙ୍କର, ନବୀନ ବାବୁ ମିଛ କହିପାରିଲେନି। ଯୋଉଟା ଏମାନେ ମିଛ କହିକି 300 ୟୁନିଟ୍ ବିଜୁଳି ଦେଇଦେବା, 3500 ଟଙ୍କା ଭତ୍ତା ଦେଇଦେବା, ଏଇ ଦେଖନ୍ତୁ, 2 ମାସ ହେଇଗଲାଣି ଭତ୍ତା ପାଇନାହାନ୍ତି। ଆଉ ଗୋଟେ ମାସ ହେଇଗଲେ ଏଇ 15 ତାରିଖ ଦିନ 3 ମାସ ହେଇଯିବ। 750, 800 କୋଟି ଟଙ୍କା ବର୍ତ୍ତମାନ ଦେବାକୁ ପଡ଼ିବ। ସରକାର ପାଖରେ ପଇସା ନାହିଁ। ଆଗକୁ ଚାକିରିଆ ମାନେ ଦେଖନ୍ତୁ ଦରମା ମଧ୍ୟ ପାଇବେ ନାହିଁ। ନବୀନ ବାବୁଙ୍କର କୌଣସି, ନବୀନ ବାବୁ ମିଛ କୁହନ୍ତିନି। ରଘୁକୁଳ ରୀତି ସଦା ଚଲିଏ, ପ୍ରାଣ ଯାଏ ପର ବଚନ ନ ଯାଏ। ଯାହା କୁହନ୍ତି ତାକୁ ଅକ୍ଷର ଅକ୍ଷର ପାଳନ କରନ୍ତି। କାରଣ କ'ଣ କରିହବ, ମୁଁ ଯୋଉଟା ଇସ୍ତେହାର ଦଉଛି ନିର୍ବାଚନ ପୂର୍ବରୁ, ସେଟା ମୁଁ ଆକ୍ଚୁଆଲି କରିପାରିବି ନା ନାହିଁ। ଏମାନେ ମିଛ କହିକିନା ଭୋଟ ନେଇଗଲେ, ବର୍ତ୍ତମାନ ତାକୁ ସେ ପ୍ରତିଶ୍ରୁତିକୁ ପାଳନ କରିପାରୁନାହାନ୍ତି ଲୋକ। ତାର ଦେଖନ୍ତୁ, ତା ପ୍ରତିଫଳନ ପଞ୍ଚାୟତ ନିର୍ବାଚନରେ ହେବ।